ବିଜୁ ଜନତା ଦଳ ସରକାର ନ କରିଥାଇପାରେ, କିନ୍ତୁ ଆଜି ବି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଅଧିକା ଭୋଟ ପାଇଛି। ଇଏ ହେଉଛି ଲୋକମାନଙ୍କର ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା।
ଭାରତୀୟ ଜନତା ପାର୍ଟି କୋଉଠି କାହାକୁ ଚାପ ପକେଇଲା, କିନ୍ତୁ ଯାହାକୁ ଚାପ ପକେଇଲା ତାଙ୍କୁ ତ ବସେଇବା ପାଇଁ ଚେୟାର ନାହିଁ ତା ପାଖରେ। ମୋହନ ବାବୁ, ମନମୋହନ ବାବୁ, ଆଜି ଗୋଟିଏ ଜିନିଷ ପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମାନିଲେ ଯେ ଆପଣଙ୍କ ଦଳରେ ପଢା ଲିଖା ଲୋକ ନାହାନ୍ତି, ପାଠ ବେଶୀ ପଢି ନାହାନ୍ତି, ଆଉ ଯୋଉଥିପାଇଁ ଆପଣ ବିଜେଡିର ଜଣେ ପାଠ ପଢିଥିବା ବ୍ୟକ୍ତି ବିଶେଷକୁ ପାଇଛନ୍ତି। ଅତି କ୍ଲୋଜଲି ତାକୁ ଆମେ ମାର୍କ କରୁଥାଉ। ଲୋକ ଭାବବିହ୍ୱଳ ମଧ୍ୟ ହେଇଯାଉଥାନ୍ତି ଏବଂ ଲୋକ ଆଶ୍ୱାସନା ଏବଂ ଲୋକ କମିଟମେଣ୍ଟ ଦଉଥାନ୍ତି ଯେ ନାଇଁ, ଯାହା ଯେମିତି ଯେକୌଣସି ବାଟରେ ହେଲେ ବି ବିଜୁ ଜନତା ଦଳ ସାଙ୍ଗରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଖାଲି କଥା ପାଇଁ ନୁହେଁ, ଯୋଉ କାମ ହେଇଛି ନୂଆପଡ଼ାରେ, ସେ କାମ ପାଇଁ ନୂଆପଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମେ ପୁଣି ଥରେ ଆପଣ ସମସ୍ତଙ୍କୁ ଆଜି ଯେତେ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତଙ୍କୁ ଦଳ ତରଫରୁ ଆମେ ନିଶ୍ଚିତ ଭାବେ ସାଧୁବାଦ ଦବୁ ଯେ ଆପଣମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ପାଇଁ ଆମେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦଉଛୁ। ବନ୍ଧୁଗଣ, ମୁଁ ଖାଲି ଆପଣଙ୍କୁ ପଦେ କଥା କହିବାକୁ ଚାହେଁ ଯେ ସେପଟେ କୋମନା ଚାଲିଲା ବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସେଠି ତାଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଅଛନ୍ତି, ସିଏ ତ ବର୍ତ୍ତମାନ ଆଉ ଚାହୁଁନାହାନ୍ତି ତାଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ବରଂ ସିଏ ବର୍ତ୍ତମାନ ଫର୍ଷ୍ଟ ଆଟେମ୍ପ୍ଟରେ ଚାହୁଁଛନ୍ତି କେମିତି ଡେଇଁକିରି ପୁଣି ଚାଲି ଆସିବେ। ସେ ଭିତରେ ଭାରତୀୟ ଜନତା ପାର୍ଟି ମତେ କାହିଁ କୋଉଠି ଗୋଟେ ଲାଗିଲା ଯେ ଈର୍ଷାନ୍ୱିତ ହୋଇ ସମାନ ସମୟରେ, ଆପଣ ଭାବନ୍ତୁ, ସେପଟେ ଗୋଟେ ପଲିଟିକାଲ ପ୍ରୋଗ୍ରାମ ଚାଲିଛି, ଏପଟେ ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମୋହନ ମାଝୀ, ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅତି ବିକଳ ଭାବେ ଏଠି ଆସି ଗୋଟେ ମିଶ୍ରଣ ପର୍ବ କରିଛନ୍ତି। ଠିକ ଅଛି, ଆମେ ଆହୁରି ବି ଜାଣିକିରି ଖୁସି ହେଲୁ ଯାହା ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ଯେ ତାଙ୍କ ଦଳରେ ଏତେ ବେଶୀ ପଢାଶୁଣା ଲୋକ ନାହାନ୍ତି, ଏତେ ପାଠଶାଠ ତାଙ୍କର ଯୋଉ କାଡର ଅଛି ସେ କାଡର ମାନଙ୍କର ନାହିଁ। ନ୍ୟାଚୁରାଲି ଅମର ବାବୁ ଯେହେତୁ ଡିଏମ୍ ସ୍କୁଲରେ ପାଠ ପଢିଥିଲେ ଏବଂ ଡିଏମ୍ ସ୍କୁଲ ବହୁତ ଭଲ ଛାତ୍ରମାନଙ୍କୁ, ପ୍ରଡକ୍ଟ ମାନଙ୍କୁ ବାହାରକୁ କରିଛି, ଆଉ ଯେହେତୁ ସେ ସୁଯୋଗ ମଧ୍ୟ ପାଇଥିଲେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଯିବା ପାଇଁ, ମନମୋହନ ବାବୁ କହିଲେ ଯେ ଯେହେତୁ ସେ ଜ୍ଞାନୀ, ତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ଭ୍ୟାକ୍ୟୁମ ଅଛି, ପଢାଲିଖା ଲିଡରଙ୍କର ଅଭାବ ଅଛି, ତାକୁ କମ କରିବାକୁ ଯାଇ ଆଜି ସେ ଚାପ ପକେଇ, ପ୍ରେସର ପକେଇ ଶ୍ରୀ ଅମର ପଟ୍ଟନାୟକକୁ ନେଇଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ପଛପଟ ଯୋଉ ଚିତ୍ର ତ ଆପଣ ଦେଖୁଛନ୍ତି, ଯୋଉ ଜନସମୁଦ୍ର, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ, ୟା ଦେହରେ କାଡର ସଂଖ୍ୟା କୋଟିଏରୁ ଅଧିକ। କେତେ ଲୋକ ଆସିଛନ୍ତି, କେତେ ଲୋକ ଯିବେ, ଆଉ କେତେ ଲୋକ ଆସିବେ, କାହାକୁ ଜଣକୁ ନେଇକିରି ଦଳ ନା ଆଗକୁ ବଢିବା ପାଇଁ କେବେ ଭାବିଛି ନା କେବେ ଅଟକି ଯିବା ପାଇଁ ଭାବିଛି। ଅମର ବାବୁ ଆସିଲେ ପ୍ରେସରରେ, ଆମେ ଯାହା ଶୁଣୁଛୁ ଅନେକ ପ୍ରେସରରେ ସିଏ ଯାଇକିରି ସେଠି ଜଏନ କରିଛନ୍ତି। ଆମେ ଭଲ ଭାବେ ଜାଣିଛୁ ଯେ ବିଜୁ ଜନତା ଦଳ ସଶକ୍ତ ଅଛି, ଆଗକୁ ଆହୁରି ସଶକ୍ତ ହବ। ଆମର ଯୋଉ ମାନସିକତା, ଯାହା କହୁଥିଲେ ଅମର ପଟ୍ଟନାୟକ ସେ ସମୟରେ, ଆଜି ଯେତେବେଳେ ତାଙ୍କର କଥା କହୁଥାନ୍ତି ଯେ ମୁଁ ଚାକିରି ଛାଡି ଆସିଲି, କିନ୍ତୁ ବିଜୁ ଜନତା ଦଳର ସେ ସାହସ ଅଛି ଯେ ଦଳ ଯେହେତୁ ଶିକ୍ଷିତ ଲୋକଙ୍କ ଦ୍ୱାରା ଭର୍ତ୍ତି ଭରପୁର, ଦଳ ସଦାବେଳେ ସମ୍ମାନ ଦିଏ ଯିଏ କ୍ରିଏଟିଭ ଲୋକ ଥାନ୍ତି। ଦଳ ତାଙ୍କୁ ସୁଯୋଗ ଦେଇଥିଲା ରାଜ୍ୟସଭାର।
ରାଜ୍ୟସଭା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସୁଯୋଗ ମିଳିଥିଲା IT ବିଭାଗକୁ ଆଗକୁ ନେବା ପାଇଁ। ଆଉ ତାପରେ ଏଇ 2-3 ଦିନ ଭିତରେ ଏମିତି କଣ ଅଦୃଶ୍ୟ ଚାପ ପଡିଲା, ଯେମିତି ଯୋଉ ଚାପ ପକେଇକିରି ଜୟ ଢୋଲକିଆ ଯାଇଥିଲେ, ବର୍ତ୍ତମାନ ଚାପରେ ସିନା ଚାଲିଗଲେ, ବର୍ତ୍ତମାନ ବାଧ୍ୟ ହେଇକିରି ପୁଣି ଫେରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ କେବଳ ଆଶା କରୁଛୁ ଯେ ଅମର ବାବୁ ଯାଇଛନ୍ତି ଦଳ ଛାଡିକିରି, ବେଷ୍ଟ ଅଫ ଲକ୍, ଆପଣ ଯାଆନ୍ତୁ। ଯଦି ଆପଣ ଯାଇକିରି ସେଇଠି ସେଲ୍ଫରେ ରହିକିରି ଆପଣ ଖୁସି ହେବେ, ଆପଣ ଖୁସି ରୁହନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ଆପଣମାନଙ୍କ ଗୋଚରାର୍ଥେ ଜଣେଇବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସଶକ୍ତ ଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସଶକ୍ତ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନେକ ଲଢୁଆ ନେତା ଯୋଉମାନେ ଅଛନ୍ତି ଆଉ ଯୋଉମାନେ ଦଳକୁ ଭଲ ପାଆନ୍ତି। ଆଜି ଯେତେବେଳେ ଦଳ ଲଢୁଛି ନୂଆପଡାରେ, ଦଳର ସମସ୍ତ ସଶକ୍ତ ନେତୃତ୍ୱ, ଲେଡିଜ ମାନେ, ଜେଣ୍ଟଲମ୍ୟାନ ମାନେ, ଯୋଉମାନେ ଲଢୁଆ ନେତା ନେତ୍ରୀ ମାନେ ଆଜି ମଇଦାନରେ ଅଛନ୍ତି, ଠିକ ସେଇ ସମୟରେ ଅମର ବାବୁଙ୍କର ଭାରତୀୟ ଜନତା ପାର୍ଟିର ଯୋଉ ଯୋଗଦାନ, ସେ ଯୋଗଦାନ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ସେ ଯୋଗଦାନ କଲେ, କିନ୍ତୁ ତାଙ୍କର ଭବିଷ୍ୟତ କଣ ହବ ତା ବିଷୟରେ ମଧ୍ୟ ସିଏ ଥରେ ଚିନ୍ତା କରିବା ଦରକାର। ସେ କଣ କରୁଛନ୍ତି ସେ ବିଷୟରେ ମଧ୍ୟ ଥରେ ଭାବିବା ଦରକାର। କିନ୍ତୁ ଆମେ ଏତିକି ଜାଣିଛୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ସଶକ୍ତ ଥିଲା, ନୂଆପଡାରେ ମଧ୍ୟ ଜିତିବ, 27ରେ ପଞ୍ଚାୟତ ଜିତିବ, 29 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ ବୋଲି ଆମର ପ୍ରତିବଦ୍ଧତା ଅଛି। ଦଳକୁ ଭଲ ପାଉଥିବା କୋମନା ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ, ବ୍ରହ୍ମପୁର ଠାରୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ, ଯାଜପୁର ଠାରୁ ଆରମ୍ଭ କରି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ଯୋଉ ଲଢୁଆ କର୍ମୀ ମାନେ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ କାମ କରୁଛନ୍ତି ନୂଆପଡାରେ। ଜଣେ ବ୍ୟକ୍ତି ଚାଲିଲେ, ଅଲ୍ the best, ଅମର ବାବୁ ଯାଆନ୍ତୁ, ଆଗକୁ ଦେଖାହବ। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ଭଏସ ରେଜ୍ କରିବା ଦରକାର, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଆଶୀର୍ବାଦ କରିଥିଲେ ସେ ଜିନିଷଟିକୁ ଥରେ ମନେ ରଖିବେ। ଓଡ଼ିଶା ପାଇଁ ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ମତେ ଲାଗୁଛି ସେ ଜିନିଷ ମଧ୍ୟ ସିଏ ମନେ ରଖିବେ ଏବଂ ସିଏ ଯଦି ଯାଇଛନ୍ତି, ଦଳ ଆହୁରି ସଶକ୍ତ ହବ, ଆଗକୁ ଆମେ ଆହୁରି ଭଲ କାମ କରିବୁ ବୋଲି ଆମର ବିଶ୍ୱାସ। ଅନୁରୋଧ କରିବି ମ୍ୟାଡାମ ସୁଲତା ଦେଓ ମହୋଦୟଙ୍କୁ।
ମୁଁ ତାଙ୍କର ଜଣେ କର୍ମୀ, ଜଣେ ସୈନିକ, ଆଉ ମୁଁ ସୈନିକ ହେଇ ରହିବା ପାଇଁ ପସନ୍ଦ ମଧ୍ୟ କରେ। ବିଜୁ ଜନତା ଦଳରେ କାହିଁକି କହୁଛି ଜଣେ ରିଜନାଲ ପାର୍ଟିରେ ବିଜୁ ଜନତା ଦଳର ନେତା ଯାହାଙ୍କୁ ମୁଁ କହୁଛି ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନେତା କରିନି ଆଜ୍ଞା, ମୁଁ ନେତା କରିନି। 4.5 କୋଟି ଓଡ଼ିଆ ତାକୁ ସର୍ବମାନ୍ୟ ନେତା ହିସାବରେ କରିଛନ୍ତି ଏବଂ ନେତା ହିସାବରେ ରଖିଛନ୍ତି ଏବଂ ହୃଦୟରେ ରହିଛନ୍ତି। ବିଜୁ ଜନତା ଦଳ ସରକାର ନ କରିଥାଇପାରେ, କିନ୍ତୁ ଆଜି ବି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଅଧିକା ଭୋଟ ପାଇଛି। ଇଏ ହେଉଛି ଲୋକମାନଙ୍କର ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା। ଆଜ୍ଞା, କର୍ମୀ, ସୈନିକ ଯିଏ ବି ହଉ, ମୁଁ କହେ କେହି ନେତା ନାହାନ୍ତି, କେହି ନେତା ନାହାନ୍ତି। କର୍ମୀ ଆସିବେ ଆଉ ଯିବେ। ଯଦି ଜଣେ ଯାଇଛନ୍ତି, ଶହେ ଯୋଡ଼ି ମଧ୍ୟ ହଉଛନ୍ତି, ଆପଣ ଦେଖିପାରିବେ, ଆସିବେ ଆଉ ଯିବେ। ଗୋଟେ କର୍ମୀ ଯେତେବେଳେ ଆସେ, ସେତେବେଳେ ସେ ବହୁତ ଆଶା ଇଏ କରିକି ଯେତେବେଳେ ଆସେ, ଆଉ ନବୀନ ପଟ୍ଟନାୟକ ତାର ଆଦର୍ଶ ମାନେ ଗଲାବେଳେ ସେ କେମିତି ଯାଏ ଆପଣ ବି ଦେଖିଛନ୍ତି, ଯାହାଙ୍କୁ କହେ ସେ କେମିତି କରିକି ଯାଏ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ମୁଁ ଗୋଟେ ସାଧାରଣ ପରିବାର, ମୁଁ ଗୋଟେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମୋତେ ମୋର ନେତା ରାଜ୍ୟସଭା ପଠେଇଲେ। ମୁଁ ଜଣେ ମହିଳା, ମହିଳାକୁ କୋଉଭଳି ଭାବରେ ପ୍ରତିନିଧିତ୍ୱ ଦେଇଛନ୍ତି ଆପଣ ସମସ୍ତେ ଦେଖିଛନ୍ତି। ଲୋକସଭାରେ ଲଢ଼ିବା ପାଇଁ ଦେଇଛନ୍ତି। ଏଇଠି ଆମ ପାଖରେ ମଧ୍ୟ ବସିଛନ୍ତି, ମୋର ସାନ ଭଉଣୀ ବସିଛନ୍ତି ଏପଟରେ। ତେଣୁ ଗୋଟେ ଜିନିଷ ଦେଖନ୍ତୁ ଯେ ଯେତେବେଳେ ରଞ୍ଜିତାକୁ ଲଢ଼ିବାକୁ ଦେଲେ, ସେଠି ଅନେକ ଲୋକଙ୍କୁ ମଧ୍ୟ ଲଢ଼ିବା ପାଇଁ ମହିଳାଙ୍କୁ ସୁଯୋଗ ଦିଆଯାଇଛି। ଆପଣ ଦେଖିବେ, ସାଂସଦ ହିସାବରେ ସୁଯୋଗ ପାଇଛନ୍ତି, MLA ହିସାବରେ ପାଇଛନ୍ତି, ଆମକୁ ମଧ୍ୟ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି। କିନ୍ତୁ ଆମେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଲୟାଲ ଅଛୁ ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହେ ଯେ ରିଜନାଲ ପାର୍ଟିର ଗୋଟେ ମାନେ ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମୋର ନେତା, ସେତେବେଳେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ କାମ କରିବା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କର ମହିଳାଙ୍କ ପାଇଁ ମଧ୍ୟ କାମ କରିବା ପାଇଁ। ଆମେ ମହିଳାଙ୍କ ପାଇଁ ସ୍ୱର ହେଇଛୁ ବିଭିନ୍ନ ଇସ୍ୟୁରେ, ବିଭିନ୍ନ ପ୍ରକାର ଇସ୍ୟୁରେ। ସାଂସଦ ମାନେ ଆମେ ସାଂସଦରେ ଯେତେବେଳେ ସୁଯୋଗ ମିଳିଛି, ଆମେ ସଂସଦରେ ସ୍ୱର ଉତ୍ଥାପନ କରିଛୁ ଏବଂ ଲଢ଼େଇ କରିଛୁ। ଗୋଟେ କଥା ମାନେ ଏତିକି ଖାଲି କହିବାକୁ ଚାହିଁବି, ଯେତେବେଳେ ଯାହା ଭଲ ହେଇଛି ଓଡ଼ିଶାବାସୀଙ୍କ ପାଇଁ ମୋ ନେତା କରିଛନ୍ତି ଏବଂ ଆମେ ସାଙ୍ଗରେ ଅଛୁ। ଆଜି ଆଉ ଥରେ ମଧ୍ୟ ମୁଁ ସେଇ କଥା କହିବି, ଆଜି ମଧ୍ୟ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବୁ ଏବଂ ପୁଣି ଥରେ କହିକି ମୋର ବକ୍ତବ୍ୟ ଇଏ କରିବି ଯେ 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ନେତା ପାଇଛି ତା ସାଙ୍ଗରେ ଅଛୁ ଏବଂ ରହିବୁ। କର୍ମୀ ହିସାବରେ କର୍ମୀ ଆସିବେ ଏବଂ ଯିବେ। ଗୋଟେ ଜଣେ କର୍ମୀ ଯଦି ଯିବ, 100 କର୍ମୀ ଯୋଡ଼ି ହେବେ। ଏତିକି ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଯେ ଆମେ କର୍ମୀ ଓରିଏଣ୍ଟେଡ୍ ଦଳ, କ୍ୟାଡର ଓରିଏଣ୍ଟେଡ୍ ଦଳ, ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ହୃଦୟରେ। ଆପଣ ଦେଖନ୍ତୁ, ଯିଏ ନବୀନ ବାବୁଙ୍କୁ ଛାଡ଼ିକି ଯାଇଛି, ଲୋକ ତାକୁ କୋଉଠି ରଖିଛନ୍ତି, ମୋର କହିବାର କୌଣସି ଆବଶ୍ୟକତା
ତ ଅଛନ୍ତି ଏବଂ ଓଡ଼ିଶାର ସର୍ବ ଲୋକମାନେ, 4.5 କୋଟି ଓଡ଼ିଆ ଯେଉଁ ମ୍ୟାଡ଼ାମ୍ କହିଲେ, ସମସ୍ତେ ନବୀନ ବାବୁକୁ ଏବେ ବି ଭଲ ପାଆନ୍ତି। ଏଇ ଦଳ ସବୁ କମିଟେଡ୍ ୱାର୍କର୍ସ, ଆମ ସମସ୍ତଙ୍କର ମାଧ୍ୟମରୁ ଯେଉଁ କମିଟେଡ୍ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ନେଇକି ଗଠିତ ହେଇଛି। ସେଥିପାଇଁ ଜଣେ ଦୁଇ ଜଣ ଗଲେ କିଛି ଫରକ ପଡ଼ିବନି। ଏବଂ ଏ ଯେଉଁ ସିରିଜ ଗୋଟେ ପ୍ରକ୍ରିୟା ଭାବରେ ଗୋଟେ ଚାଲିଛି, ଗୋଟେ ମିଶ୍ରଣ ପର୍ବ, ଏସବୁ କିଛି ଫରକ ପଡ଼ିବନି। ଏଇଟା ଖାଲି ଗୋଟେ ହେଡ଼ଲାଇନ୍ସରେ ରହିବା ପାଇଁ, ଆଜି ଭଳିଆ ଦିନରେ ଯେଉଁଠି ନୂଆପଡ଼ାରେ ଇଲେକ୍ସନ୍ ଚାଲିଛି, ଗୋଟେ ହେଡ଼ଲାଇନ୍ସରେ ରହିବା ପାଇଁ ଏସବୁ ଜିନିଷ ହେଉଛି। ଏସବୁ ଦଳରେ କିଛି ଫରକ ପଡ଼ିବନି। ଏବଂ ନବୀନ ବାବୁ ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ କାମ କରିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବି ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ ଏବଂ ଆଗକୁ ବି ରହିବୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ କମିଟେଡ୍ ୱାର୍କର୍ସ ବିଜେଡ଼ିର ସେତେବେଳେ ବି କାମ କରୁଥିଲେ, ଏବେ ବି କାମ କରୁଛୁ।
ନମସ୍କାର, ଗୀତାଞ୍ଜଳି ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରାୟ 2017ରୁ 24 ପର୍ଯ୍ୟନ୍ତ କାମ କରିଛି OBC ମୋର୍ଚ୍ଚାର ଷ୍ଟେଟ୍ ସେକ୍ରେଟାରୀ ହିସାବରେ। ତା ପୂର୍ବରୁ ମୁଁ ଯେତେବେଳେ ଓଡ଼ିଶାର SHG movement ଚାଲିଥିଲା, ସେ ସମୟରେ ପାଖାପାଖି 4000 SHG formation with linkage କାର୍ଯ୍ୟକ୍ରମ କରି ଆମେ ସେତେବେଳର ସରକାରଙ୍କର କାର୍ଯ୍ୟକ୍ରମକୁ ଦେଖିଛୁ। ବର୍ତ୍ତମାନ ଏଇ ସରକାରର କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀ ଦେଖୁଛନ୍ତି, SHG ମହିଳାମାନେ ଦେଖୁଛନ୍ତି, ସାଧାରଣ ବର୍ଗରେ ସମସ୍ତେ ଦେଖୁଛନ୍ତି, ତା ଆମକୁ ଆଉ କହିବାକୁ ପଡ଼ିବନି। ମୁଁ ବର୍ତ୍ତମାନ ବହୁତ ଖୁସି ଯେ ମୁଁ ବିଜୁ ଜନତା ଦଳରେ ଅଛି, ଏମିତି ଏକ ନେତାଙ୍କ ସହିତ ଅଛି ଯାହାକୁ ହୃଦୟରେ ଲୋକ ଭଲ ପାଆନ୍ତି, ଶାସନରେ ଥାଆନ୍ତୁ ବା ନଥାନ୍ତୁ, ଆଜି ବି ଅଛନ୍ତି, ସେମିତି ବି ରହିବେ। ଆପଣ ଦେଖନ୍ତୁ ନୂଆପଡ଼ାରେ ଯେଉଁ ମାହୋଲ, ସେ ମାହୋଲରେ ଆଙ୍କୁ ଭାରତୀୟ ଜନତା ପାର୍ଟିକି ଯେଉଁ ଝଟକା ଲାଗିଛି, ସେ ଝଟକାରେ କିଛି ଫରକ ପଡ଼ିବନି। ତ ମୁଁ ଏତିକି ଆପଣମାନଙ୍କୁ କହୁଛି ଯେ ମୁଁ ଆଜି ବିଜୁ ଜନତା ଦଳ ସହିତ ଯେତିକି ଖୁସି ପାଇଛି, ଯେତିକି ଦିନର ମୋର ଏଠି ଆର ଭିତରେ ଯେଉଁ ଅତି କମ୍ ଦିନ ଭିତରେ ଯେଉଁ ବର୍ଷେ ଦେଢ଼ ବର୍ଷର ମୋର ଯେଉଁ ଉପଲବ୍ଧି, ସେତିକି ଉପଲବ୍ଧି ମୁଁ ସେଇଠି ପାଇନି। ମୁଁ ଥିଲି, ଷ୍ଟେଟ୍ରେ ଥିଲି, କିନ୍ତୁ ସେଠି କାମ କରିବା ଆଉ ଏଠି କାମ କରିବା ଭିତରେ ବହୁତ ଫରକ ଦେଖିଛି। ମୁଁ ଆଜି ବହୁତ ଖୁସି ଅଛି, ମୁଁ ଆଜି ବି ଅଛି, ଆଗକୁ ବି ରହିବି। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁବେଳେ ଆପଣଙ୍କ ସୁପ୍ରିମ ଆପଣଙ୍କ ମନ ଭିତରେ ଯେତିକି ଅଛନ୍ତି, ସେଇଭଳି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି, ସେଇଟା ଦେଖନ୍ତୁ। ଆଉ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ରାତି ପାଇଲେ ସକାଳ ହେଲେ ଲୋକ ଶୋଧାଶୋଧି କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହେଇନଥିଲେ କି ଆଗକୁ ମଧ୍ୟ ସେଭଳି କିଛି ହବାର ନାହିଁ।
ରାଜ୍ୟର ନିର୍ମାଣ ଯେଉଁ କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକକୁ, କାହିଁକିନା ନବୀନ ବାବୁଙ୍କର ତତ୍ତ୍ୱ ଥିଲା କୋଅପରେଟିଭ ଫେଡରାଲିଜମ। ନବୀନ ବାବୁଙ୍କର ତତ୍ତ୍ୱ ଥିଲା କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମ, ଯୋଉଠି ଆମେ ରାଜ୍ୟକୁ ସଶକ୍ତ କରିବୁ, ରାଜ୍ୟବାସୀଙ୍କୁ ସଶକ୍ତ କରିବୁ, ଦେଶକୁ ମଧ୍ୟ ସଶକ୍ତ କରିବୁ। ଆମେ ଅମର ବାବୁଙ୍କର ଯେଉଁ ପୋଷ୍ଟ ଦେଖୁଥିଲୁ, ପ୍ରତ୍ୟେକ 2 ଦିନରେ ମାନନୀୟ ଦେଶର ଯିଏ ପ୍ରଧାନମନ୍ତ୍ରୀ, ଯାହାଙ୍କର ଭାଷଣରେ କୁଆଡ଼େ ତାଙ୍କର ଶିହରଣ ହେଇଯାଉଥିଲା, ଦେହ ସବୁ ମାନେ ରୋମ ଟାଙ୍କୁରି ଯାଉଥିଲା, ସେଇ ବ୍ୟକ୍ତିବିଶେଷକୁ, ସେ ଆମର ବି ପୂଜ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ତାଙ୍କୁ ଆପଣ ତାଙ୍କର ପୋଷ୍ଟକୁ ଯାଆନ୍ତୁ, ପ୍ରତ୍ୟେକ ଦିନ କଟୁ ମନ୍ତବ୍ୟ ତାଙ୍କ ଉପରେ ଥିଲା। ଆଜି ହଠାତ୍ କିନି ତାଙ୍କୁ ଭଲ ପାଇବା, ନ୍ୟୁ ଫାଉଣ୍ଡ ଲଭ୍ ତାଙ୍କ ପ୍ରତି ଗୋଟେ ବାହାରିଛି। ପ୍ରତ୍ୟେକ ଦିନ ସେ କଟୁ ମନ୍ତବ୍ୟ ଦଉଥିଲେ ମୋହନ ମାଝୀଙ୍କ ବିଷୟରେ, ଆଜି ତାଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି। ପ୍ରତ୍ୟେକ ଦିନ ମୋହନ ମାଝୀଙ୍କ ପ୍ରତି କଟୁ ମନ୍ତବ୍ୟ ଥିଲା, ଆଜି ତାଙ୍କୁ ଭଲ ଲାଗୁଛି। ଏଇଟା ଅଲଗା କଥା। ମୋହନ ବାବୁ, ମନମୋହନ ବାବୁ, ଆଜି ଗୋଟିଏ ଜିନିଷ ପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମାନିଲେ ଯେ ଆପଣଙ୍କ ଦଳରେ ପଢ଼ାଲିଖା ଲୋକ ନାହାନ୍ତି, ପାଠ ବେଶୀ ପଢ଼ି ନାହାନ୍ତି, ଆଉ ଯୋଉଥିପାଇଁ ଆପଣ ବିଜେଡ଼ିର ଜଣେ ପାଠ ପଢ଼ିଥିବା ବ୍ୟକ୍ତି ବିଶେଷକୁ ପାଇଛନ୍ତି। କିନ୍ତୁ ଯୋଉ ପାଠ ପଢ଼ିଥିବା ବ୍ୟକ୍ତିତ୍ୱଙ୍କୁ ଆଜି ଆପଣ ନେଇଛନ୍ତି, ଆମେ ତ ଖୁସି ଅଛୁ। ଆଶା କରିବା ସିଏ ତାଙ୍କର ଜୀବନରେ ଯାହା ଚାହୁଁଛନ୍ତି ସିଏ ଆଗେଇକିରି ଯିବେ। କିନ୍ତୁ ହଠାତ୍ କିନି ଏଇ ଯୋଉ ମନ ପରିବର୍ତ୍ତନ, ଯୋଉ ଭାବ ପରିବର୍ତ୍ତନ, ନୂଆ ନୂଆ ଭଲ ପାଇବା, ତାର ଉତ୍ତର ମଧ୍ୟ ଅମର ବାବୁ ସମୟ ଆସିଲେ ଦିଅନ୍ତୁ, ଅନ୍ୟମାନେ ଦିଅନ୍ତୁ। ଆପଣମାନଙ୍କୁ କେବଳ କହି ରଖିବାକୁ ଚାହୁଁ ଯେ ଭୁବନେଶ୍ୱରର ଏଜି ଛକର ରାଜରାସ୍ତାରେ ହଉ, କୋମନାରେ ହଉ, ନବୀନ ବାବୁଙ୍କର ପାଇଁ ଯୋଉ ଭଲ ପାଇବା ଲୋକଙ୍କର ଅଛି, ନବୀନ ବାବୁଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ଅଛି। ଲୋକଙ୍କୁ ନେଇକିରି ନବୀନ ପଟ୍ଟନାୟକ, ନବୀନ ବାବୁ ହେଲେ ଷ୍ଟେଟ୍ସମ୍ୟାନ। ଆମର ବିଶ୍ୱାସ ଜଣେ ଦି ଜଣ କି ମୁଁ କି ସିଏ କି ସିଏ କିଏ କାହାକୁ ନେଇକିରି ନବୀନ ବାବୁ ନୁହନ୍ତି, ନବୀନ ବାବୁଙ୍କୁ ନେଇକିରି ଆମେମାନେ। ସେଇଥିପାଇଁ ଆମେ ଆଶା କରିବା ଯେ ଯିଏ ଯାଉଛି ଯାଆନ୍ତୁ, କିନ୍ତୁ ଯିଏ ଆସିବେ, ଅନେକ ଲୋକ ବର୍ତ୍ତମାନ ଛୁଟୁଛନ୍ତି ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଇକିରି, ନବୀନ ବାବୁ ଯାହା କରିଛନ୍ତି ତାକୁ ଭଲ ପାଇକିରି ବିଜୁ ଜନତା ଦଳରେ ଅଛନ୍ତି। ଏପର୍ଯ୍ୟନ୍ତ ମନମୋହନ ବାବୁ, ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯାଇ ବୁଲୁଛନ୍ତି ଭୋଟ ପାଇଁ, ଆପଣ ସେଠି ଯାଇକିରି ବିକଳ ଅବସ୍ଥାରେ ଅଛନ୍ତି। ଆମେ ତ ଶୁଣୁଛୁ ଯେ ଭୋଟ ପାଇଁ ବର୍ତ୍ତମାନ ପଇସା I&PR ଗାଡ଼ିରେ ମଧ୍ୟ ଯାଉଛି, ଏ ଖବର ମଧ୍ୟ ଆମର ସେଠୁ ଆସୁଛି। କିନ୍ତୁ ମନମୋହନ ବାବୁ, ଆପଣ ଯୋଉ ସେଠି ଅଛନ୍ତି, ଆପଣ ଡେଭଲପମେଣ୍ଟ ଉପରେ ପଦେ କହିବା ପାଇଁ ଆପଣଙ୍କର ସାହସ ଅଛି କି? ମତେ କାହିଁ ଲାଗୁନାହିଁ। ଆଉ ମୋର ବିଶ୍ୱାସ ଆଗାମୀ ଦିନମାନଙ୍କରେ ପ୍ରକୃତ ଯାହା ପିକ୍ଚର ଲୋକ ଆପଣଙ୍କୁ ଦେଖେଇବେ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କୋଉଠି କାହାକୁ ଚାପ ପକେଇଲା, କିନ୍ତୁ ଯାହାକୁ ଚାପ ପକେଇଲା ତାଙ୍କୁ ତ ବସେଇବା ପାଇଁ ଚେୟାର ନାହିଁ ତା ପାଖରେ। ଭାରତୀୟ ଜନତା ପାର୍ଟି ଯାହାକୁ ବି ନେଇଛି, ତାଙ୍କ ଭିତରୁ କେତେ ଜଣ ଲୋକଙ୍କୁ ସିଏ ଯୋଉ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଯିଏ ଚାପଗ୍ରସ୍ତ ହଉଛି, ଯଦି ନବୀନ ବାବୁଙ୍କ କଥା କହିବା, ଜଣେ ସରପଞ୍ଚରୁ ନେଇକିରି ରାଜ୍ୟସଭା ପହଞ୍ଚେଇବା ଯାଏ ଯୋଉ ଲୋକର ଛାତି ଅଛି ସେଇ ଲୋକ କଥା ମନେ ପକେଇବା। ଯଦି ନବୀନ ବାବୁଙ୍କ କଥା କହିବା, ଆମ ପରି ବ୍ୟକ୍ତିତ୍ୱ ଯିଏ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, କାହିଁକିନା ସିଏ ଓଡ଼ିଶାକୁ ଭଲ ପାଆନ୍ତି, ନବୀନ ବାବୁ ତରୁଣ ତୁର୍କୀଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ଚାପ ପଡ଼ିବ, ଚାପ ପକେଇବା ତାଙ୍କର ଅଭ୍ୟାସ, କିନ୍ତୁ ଚାପଗ୍ରସ୍ତ ସମସ୍ତେ ହେବେ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କାଉଣ୍ଟରେ ବି 24 ମସିହାର ଯୋଉ ମେମ୍ବରସିପରେ ବି କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର। ଆମକୁ କେବଳ ଏଇଠି ଭୁବନେଶ୍ୱରରେ ଯିଏ ଅଛନ୍ତି ତାଙ୍କୁ ନେଇକରି ନୁହେଁ, କୋମନାରେ ଆପଣ ଦେଖନ୍ତୁ ମାଲକାନଗିରିରୁ ବି ଲୋକ ଆସିକରି କାମ କରୁଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଦଳ, ଆହୁରି ସଶକ୍ତ ହବ।